Hello friends, welcome to Odia Tech Talk. ଆପଣମାନେ ଯେମିତି ଥମ୍ବନେଲରେ ଦେଖିଥିବେ, ସୁଭଦ୍ରା ଯୋଜନା ପାଇଁ ସମସ୍ତେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରିଚାଲିଛନ୍ତି। ଏ ଫର୍ମ ଦେଲାବେଳେ ସମସ୍ତେ ଗୋଟିଏ ଭୁଲ କରୁଛନ୍ତି, ଯେଉଁ ଭୁଲଟାକୁ ମୁଁ ଏକ୍ସପ୍ଲେନ୍ କରିବି। ସେଇ ଭୁଲଟା ଯଦି ଆପଣ କରେକ୍ଟ କରିନେବେ, ଆପଣଙ୍କୁ ଫ୍ୟୁଚରରେ ବହୁତ ବେନିଫିଟ୍ ରହିବ କି ମାନେ କ'ଣ ଟ୍ରାକ୍ କରିପାରିବେ। ଯଦି ଆପଣଙ୍କ ଆପ୍ଲିକେସନ୍ ଫର୍ମ ଠିକ୍ସେ ଡିପୋଜିଟ୍ ହେଇନଥିବ କି ହଜି ଯାଇଥିବ କି କିଛି ଅସୁବିଧା ହେଇଥିବ, କାହିଁକି ଆପଣ ସୁଭଦ୍ରା ଲିଷ୍ଟ ଆସିଲେନି, ଆପଣ ଟ୍ରାକ୍ କରି ଜାଣିପାରିବେ। ଆସନ୍ତୁ ଜାଣିବା ସେ ବିଷୟରେ। ଆପଣମାନେ ଏଇ ଫର୍ମଟି ଦେଖିପାରୁଥିବେ, ସୁଭଦ୍ରା ଫର୍ମଟି, ଯେଉଁଟାକି ମୁଁ ବର୍ତ୍ତମାନ ମୋ କମ୍ପ୍ୟୁଟରରେ ଦେଖାଉଛି। ସୁଭଦ୍ରା ଫର୍ମରେ ଯେତେବେଳେ ଆପଣ ସୁଭଦ୍ରା ଫର୍ମ ଆଣୁଛନ୍ତି, ଆପଣଙ୍କୁ ଗୋଟେ ପେଜ୍ ଦେଉଛନ୍ତି, ଯାହାର ଦୁଇଟି ସାଇଡ଼୍ ଅଛି। ପ୍ରଥମ ସାଇଡ଼୍ରେ ଆପଣଙ୍କର ଜେନେରାଲି ନାଁ, ଗାଁ, ଠିକଣା, ସ୍ୱାମୀଙ୍କ ନାଁ, ବର୍ଗ ସବୁ ଲେଖିବାକୁ ଦିଆହେଉଛି। ସେକେଣ୍ଡ ପେଜ୍ରେ ଆପଣ ଡିକ୍ଲାରେସନ୍ ଦେଉଛନ୍ତି। ଆପଣ ଯେଉଁ ସବୁ କଣ୍ଡିସନ୍ ସେମାନେ ରଖିଛନ୍ତି, ବୟସ, କେତେ ଟଙ୍କା ପାଉଛନ୍ତି, ଆପଣଙ୍କର ଜମି, ସବୁ ଡିକ୍ଲାରେସନ୍ ଦେଇଛନ୍ତି। ତୃତୀୟରେ ସେମାନେ ଦେଉଛନ୍ତି ମୋର ଆକାଉଣ୍ଟ ସବୁ କନେକ୍ସନ୍ ଅଛି। ଶେଷରେ ଆପଣଙ୍କୁ କହୁଛନ୍ତି ଯେ ଦସ୍ତଖତ କର, ତାରିଖ ଦିଅ, ଏ ଫର୍ମଟାକୁ ନେଇକି ଡିପୋଜିଟ୍ କର। କେଉଁଠି ଡିପୋଜିଟ୍ କରିବେ ଆପଣ? ଯେଉଁ କେନ୍ଦ୍ରରେ ଆପଣ ଫର୍ମଟାକୁ ରିସିଭ୍ କରିକି ତାକୁ ଅନଲାଇନ୍ ସେମାନେ ଇଏ କରିପାରିବେ, ମୋ ସେବା କେନ୍ଦ୍ର କିମ୍ବା CSCରେ ଆପଣ ନେଇକି ଡିପୋଜିଟ୍ କରିବେ, ଯେଉଁଠିକି ସେମାନେ ଆପଣଙ୍କୁ ଏଇଟାକୁ ପଞ୍ଜୀକରଣ କରିପାରିବେ। ଏଇଟା ଯେତେବେଳେ ପଞ୍ଜୀକରଣ କରିବେ, ଆପଣ ସାଙ୍ଗେ ସାଙ୍ଗେ ଡିପୋଜିଟ୍ ଦେଲେ ବହୁତ ବେଳେ ସେମାନେ ସାଙ୍ଗେ ସାଙ୍ଗେ ପଞ୍ଜୀକରଣ କରୁନାହାନ୍ତି। କିନ୍ତୁ ଯେତେବେଳେ ସେ ଆପଣଙ୍କୁ ପଞ୍ଜୀକରଣ କରିବେ, ଆପଣଙ୍କୁ OTP ଆସିବ, ସବୁ ଲିଙ୍କ ହେବ। ଲିଙ୍କ ହେଲା ପରେ ଶେଷରେ ଦେଖନ୍ତୁ, ଏଇଟା ଗୋଟିଏ ପେଜ୍ ଅଛି। ଏଇ ପେଜ୍ଟା ଆପଣ କଲେକ୍ଟ କରିବା ଦରକାର। ଏଇ ପେଜ୍ଟା କ'ଣ, ମୁଁ ଆସନ୍ତୁ ଏକ୍ସପ୍ଲେନ୍ କରୁଛି। ପ୍ରଥମେ ଯେଉଁ ଦୁଇ ପେଜ୍ ଥିଲା ଆପଣଙ୍କର, ଦେଖନ୍ତୁ ଲେଖା ହେଇଛି ଆବେଦନ ପତ୍ର। କ'ଣ ଲେଖା ହେଇଛି? ଆବେଦନ ପତ୍ର। ଏଇ ମାନେ ଏଇ ଫର୍ମଟା, ଏଇଟା ହେଉଛି ଫର୍ମଟା ଆବେଦନ କଲେ, ଆପଣ ଯେକୌଣସି ଜିନିଷ ଆବେଦନ କରିବେ, ଆପଣଙ୍କୁ ସେମାନେ ଗୋଟେ କ'ଣ କରିବେ? ଏକ୍ନୋଲେଜମେଣ୍ଟ ଦେବେ। ଏକ୍ନୋଲେଜମେଣ୍ଟର ଯେଉଁଟା ଓଡ଼ିଆ ଲେଖା ହେଇଛି ଦେଖନ୍ତୁ ଏଠି, ପ୍ରାପ୍ତି ସ୍ୱୀକାର। ତାର ମାନେ ଆପଣ ଗୋଟେ ଫର୍ମ ଦେଲେ, ସେ ଫର୍ମଟା ସେମାନେ ରିସିପ୍ଟ କଲେ ବୋଲି, ସ୍ୱୀକାର କଲେ ବୋଲି ସେମାନେ ଗୋଟେ ନମ୍ବର ଦେବେ, ଗୋଟେ ଫର୍ମ ଦେବେ। ସେ ଲେଖିଛନ୍ତି ଯେ ଏଇଟା ହେଉଛି କ'ଣ ଆପଣଙ୍କର ଏଇ ରସିଦଟି କମ୍ପ୍ୟୁଟର ଜେନେରେଟ୍। କିନ୍ତୁ ସେଟା ଆଗରୁ ସେ କମ୍ପ୍ୟୁଟର ତ ଜେନେରେଟ୍ କରି ଆପଣ ବର୍ତ୍ତମାନ ସବମିଟ୍ କଲେ, ସବମିଟ୍ କଲା ପରେ ଆପଣଙ୍କୁ ଆଧାର ଲିଙ୍କ OTP ଆସିଲା, ବାୟୋମେଟ୍ରିକ୍ ହେଲା ପରେ ଆପଣଙ୍କୁ ଗୋଟେ ନମ୍ବର ଆସିବ। ଯେଉଁ ନମ୍ବରଟା କ'ଣ ଦେବ? ଆପଣଙ୍କର ଆବେଦନ ପତ୍ର ନମ୍ବର। ଏଇ ନମ୍ବରଟା ଆପଣ ଆବେଦନ କରିଛନ୍ତି, ସେ ଆବେଦନ ପତ୍ର ନମ୍ବରଟା ସେମାନେ ଏଠି ଲେଖିକି ଦେବେ। ଆଉ ଆଧାର ନମ୍ବର, ଦିନ ମାସ ଭୁଲ ହେଲେ ଚଳିବ, କିନ୍ତୁ ଆପଣଙ୍କ ଆଧାର ନମ୍ବର ସହିତ ଆପଣ ଗୋଟେ ଆପ୍ଲିକେସନ୍ ଫର୍ମ ଦେଇଥିଲେ ବୋଲି ସେମାନେ କମ୍ପ୍ୟୁଟର ସ୍ଲିପ୍ କାଢ଼ିକି ଦେବେ। ସେଇ ସ୍ଲିପ୍ଟାକୁ ଆପଣ ଧରିକି ଆସିବେ। ଯଦି ଆପଣଙ୍କର କୌଣସି ମତେ କେତେବେଳେ କିଛି ପ୍ରୋବ୍ଲେମ୍ ହେଲା, ଆପଣ କମ୍ପ୍ଲେନ୍ ଦେବାକୁ ଚାହୁଁଛନ୍ତି, ଏଇ ଆପ୍ଲିକେସନ୍ ସ୍ଲିପ୍ଟି ଥିଲେ ଆପଣ କିଛି କରିପାରିବେ। ଆପ୍ଲିକେସନ୍ ସ୍ଲିପ୍ କିମ୍ବା ଆକ୍ନୋଲେଜମେଣ୍ଟ ନମ୍ବର ଆପଣଙ୍କ ପାଖରେ ରହିବା ଦରକାର। ଯଦି ଆପଣଙ୍କର କିଛି ନାହିଁ, ସେମାନେ କହିବେ କି ତୁମେ କରିବେ ହିଁ ନାହଁ। କେତେବେଳେ ଆପ୍ଲିକେସନ୍ ଫର୍ମ ଡିଲିଟ୍ ହେଇଯାଇଛି କି ଆପ୍ଲିକେସନ୍ ଫର୍ମ ହଜିଯାଇଛି କି ସେମାନେ କଲାବେଳେ କିଛି ଭୁଲ କରିଦେଇଛନ୍ତି, ଯଦି ସେଇଟା ସବୁ ନ ହୋଇଥିବ, ତାହେଲେ ଆପଣଙ୍କର ଆବେଦନ ପତ୍ର ନମ୍ବର ନିଶ୍ଚିତ ଭାବରେ ଆସିବ। ସିରିଏଲ୍ ନମ୍ବରଟା ଯେଉଁଟା ଆପ୍ଲିକେସନ୍ ନମ୍ବର ଆସିବ, ତା ସହିତ ଆଧାର ନମ୍ବର ସହିତ ସେଥିରେ ଲିଙ୍କ। ତେଣୁ ସେମାନେ ଟ୍ରାକ୍ କରିକି ଜାଣିପାରିବେ ଯେ ଏଇ ଆପ୍ଲିକେସନ୍ ନମ୍ବର ଦିଆହେଇଥିଲା, ଏଇ ଆଧାର ନମ୍ବର ସହିତ ଏଇଟା ରିଜେକ୍ଟ ହେଇଛି ଏଇଥିପାଇଁ। ସେମାନେ ଯଦି ରିଜେକ୍ଟ ହେଇଥିବ କେଉଁଥିପାଇଁ କି ଆପ୍ରୁଭାଲ୍ ହେଇଥିବ, କିଛି ଅସୁବିଧା ତ ନାହିଁ, ଆପଣଙ୍କର କିଛି ଆପ୍ରୁଭାଲ୍ ହେଲେ କିଛି ଅସୁବିଧା ନାହିଁ। ଯଦି ରିଜେକ୍ଟ ହେଇଥିବ କ'ଣ ପାଇଁ, ସେଠି ସେ ଲେଖା ହେଇଥିବ। ସେଠି ଲେଖିଛନ୍ତି କ୍ଲିୟରଲି, ଏହା କମ୍ପ୍ୟୁଟର ଜେନେରେଟେଡ୍ ଅଟେ। ଏଇଟା ମାନେ କମ୍ପ୍ୟୁଟର ମାଧ୍ୟମରେ ଏଟା ଜେନେରେଟ୍ କରି ହସ୍ତାକ୍ଷର ଦେବେ। ସେମାନେ ଗୋଟେ କମ୍ପ୍ୟୁଟର ସ୍ଲିପ୍ ଦେବେ, ଯେଉଁଟାରେ ଆପ୍ଲିକେସନ୍ ନମ୍ବର ଥିବ। ଏହା ଦାଖଲ କରିବା ପରେ ସୁଭଦ୍ରା ଅଧୀନ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହାକୁ ବିଧିବଦ୍ଧ ଭାବେ ଯାଞ୍ଚ କରାଯିବ ଆଉ ସମସ୍ତ ସର୍ତ୍ତ ପୂରଣ ପରେ ହିଁ ସୁଭଦ୍ରା ଯୋଗ୍ୟ ବିବେଚିତ। ଆପଣ ସ୍ଲିପ୍, ଆପଣ ପ୍ରଥମ କଥା ଫର୍ମଟା ଦେଇଦେଲା ମାନେ ଆପଣ ଯୋଗ୍ୟ ବୋଲି ଗ୍ୟାରେଣ୍ଟି ନୁହେଁ। ଆପଣ ଦେଲା ପରେ ସେମାନେ ଯୋଗ୍ୟ ବିବେଚିତ ତାର କଣ୍ଡିସନ ଅନୁଯାୟୀ, ଯେଉଁଟାକି ଉପରେ ଲେଖା ହେଇଛି ସବୁ କଣ୍ଡିସନ ଗୁଡ଼ାକ, ଏଇ କଣ୍ଡିସନ ଅନୁଯାୟୀ ଯଦି ଆପଣ ଯୋଗ୍ୟ, ସେମାନେ କ୍ଲିୟର କରିବେ। ତା ସହିତ ଯୋଗ୍ୟ ଅନୁମୋଦନ ହେଲା ପରେ ରାଶି ଅକ୍ଷମ DBT ସକ୍ଷମ ଏକାଧାରକ ଆକାଉଣ୍ଟ ପ୍ରଦାନ କରାଯିବ। ତେଣୁ ଆଗରୁ 3 ନମ୍ବର ଆଗରୁ ଆଉ ଗୋଟେ ଅଛି, ଯେଉଁଟା ସେମାନେ ଲେଖିନାହାନ୍ତି। ଆପଣ ବିବେଚିତ ହେଲା ପରେ ତାପରେ eKYC କରିବାକୁ ପଡ଼ିବ। eKYC କ'ଣ ସେଇଟା ମୁଁ କହୁଛି ଦେଖନ୍ତୁ। ଆପଣଙ୍କୁ ମୁଁ ସୁଭଦ୍ରା ୱେବସାଇଟ୍କି ନେଇଯାଇଛି। ଆବେଦନ ପ୍ରକ୍ରିୟା ଦେଖନ୍ତୁ।
ଏଇଠି ଆପଣ ଦେଖିପାରୁଥିବେ, ଏଇ ୱେବସାଇଟ୍ରେ ବର୍ତ୍ତମାନ subhadra.odisha.govରେ ଏଇଟା ଦେଖ ଲେଖା ହେଇଛନ୍ତି। ପ୍ରଥମେ ଆପଣଙ୍କର ପ୍ରଥମେ ସବୁ ଲିଙ୍କ ଲାଙ୍କ କଲେ, ତାପରେ ହିତ ଡକୁମେଣ୍ଟ ଡିପୋଜିଟ୍ କଲେ, ଶେଷରେ ଆପଣଙ୍କର ଯଦି ସକ୍ଷମ ଅଛି, ମାନେ ଆପଣ ବ୍ୟାଙ୍କ ଆକାଉଣ୍ଟ ସବୁ ଠିକ୍ ଅଛି, ତାହେଲେ eKYC ପ୍ରତି ପ୍ରଦାନ କରାଯିବ। ଏଇ eKYC ମାନେ ସେମାନେ ଲେଖିଛନ୍ତି କି eKYC ମାନେ ସେମାନେ ଗୋଟେ ଆପ୍ ଡେଭଲପ୍ କରିବେ, ଯେଉଁ ଆପ୍ଟା ହେଲା ସୁଭଦ୍ରା ଆପ୍। ସୁଭଦ୍ରା ଆପ୍ ମାଧ୍ୟମରେ ଆପଣ ଆପଣଙ୍କର ବାୟୋମେଟ୍ରିକ୍ କରିକି, ଯେମିତି ବ୍ୟାଙ୍କରେ eKYC କରନ୍ତି, eKYC କଲା ପରେ ତାହେଲେ ଯଦି ଆପଣଙ୍କର KYC success ହେଲା, ତାହେଲେ ଆପଣଙ୍କୁ ପଇସା ଆସିବ। ତେଣୁ ବର୍ତ୍ତମାନ ଫର୍ମଟା ଦେଇଦେଲା ମାନେ ପଇସା ନୁହେଁ, ପଇସା ଆସିବାକୁ ଆପଣଙ୍କୁ eKYC କରିବାକୁ ପଡ଼ିବ। ସେଇଟା ନେକ୍ସଟ ଷ୍ଟେପ୍, ଆପଣ ଫର୍ମ ଆକ୍ସେପ୍ଟ ହେବ। ତ ମୋର କହିବା କଥା, ଭିଡ଼ିଓରେ ମୁଁ eKYC ଉପରେ ଗୋଟେ ନୂଆ ଭିଡ଼ିଓ କରିବି। କିନ୍ତୁ ବର୍ତ୍ତମାନ eKYC ଷ୍ଟେପ୍କୁ ଆମେ ଆସିନେ। ବର୍ତ୍ତମାନ ଆମେ କେଉଁ ଷ୍ଟେପ୍ରେ ଅଛେ? ଫର୍ମ ଡିପୋଜିଟ୍ କରୁଛେ, ଫର୍ମ ଡିପୋଜିଟ୍ କରୁଛେ। ତ ମୋର କହିବା କଥା, ଆପଣ ଫର୍ମ ଡିପୋଜିଟ୍ କଲାବେଳେ ଏହି ଭୁଲଟି ଆପଣ କରନ୍ତୁନି। ଫର୍ମ ମାନେ ଆବେଦନର ପତ୍ର ନମ୍ବର, ସିରିଏଲ ନମ୍ବରଟାକୁ ଆପଣ ଧରିକି ଆସନ୍ତୁ। ସେଇଟା ଆପଣଙ୍କର ରେଫରେନ୍ସ ନମ୍ବର, ସେଇଟା ଆପଣ ରଖିବାକୁ ପଡ଼ିବ। ତେଣୁ ଏହା ଥିଲା ପ୍ରଥମେ ଆପଣ ଫର୍ମ ଯେତେବେଳେ ଡିପୋଜିଟ୍ କରିବେ କ'ଣ କରିବେ। ମୁଁ ନେକ୍ସଟ ଭିଡ଼ିଓ ଆସିବି eKYC ଉପରେ। ଆଜି ପାଇଁ ଏ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। Thank you.